କୋଲକାତାରେ ମେସୀ ସୋ' ପାଲଟିଲା ରଣକ୍ଷେତ୍ର। ବ୍ୟାପକ ଭଙ୍ଗାରୁଜା। ସଲ୍ଟ ଲେକ୍ ଷ୍ଟାଡିୟମରେ ଉତ୍ତ୍ୟକ୍ତ ଲୋକ ଫିଙ୍ଗିଲେ ଚେୟାର, ବୋତଲ। ଷ୍ଟାଡିୟମରେ ପ୍ରବଳ ହଙ୍ଗାମା। ହଜାର ହଜାର ଟଙ୍କାରେ ଟିକେଟ୍ କିଣି ଲିଜେଣ୍ଡ ଫୁଟବଲ ଷ୍ଟାର ମେସିଙ୍କୁ ଦେଖି ନ ପାରିବାରୁ ଫ୍ୟାନ୍ଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ଆୟୋଜନରେ ଚରମ ବିଭ୍ରାଟ ଓ ବିଶୃଙ୍ଖଳାକୁ ଦାୟୀ କରିଛନ୍ତି ଫ୍ୟାନ୍। ଘଟଣାରେ ମୁଖ୍ୟ ଆୟୋଜକଙ୍କୁ ପୋଲିସ ଗିରଫ କରିଛି। ବିଶୃଙ୍ଖଳା ପାଇଁ ମେସି ଓ ଫ୍ୟାନ୍ଙ୍କୁ କ୍ଷମା ମାଗିବା ସହ ଏକ ତଦନ୍ତ କମିଟି ଗଠନ କରିଥିବା ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆୟୋଜକ ଏମିତି ଘେରି ରହିଥିଲେ ଯେ ଭିଡ଼ ଭିତରେ ଲୁଚି ଯାଇଥିଲେ ମେସି। ତାଙ୍କୁ ଘେରି ରହିଥିଲେ ସମସ୍ତେ। ହଜାର ହଜାର ଟଙ୍କାରେ ଟିକେଟ୍ କିଣି ନିଜ ଫେଭରେଟ୍ ଫୁଟବଲ ଷ୍ଟାରକୁ ଦେଖି ନ ପାରିବାରୁ ପ୍ରଶଂସକଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ଏ ଘଟଣାରେ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତାଙ୍କୁ ଗିରଫ କରିଛି ପୋଲିସ। ମାମଲା ରୁଜୁ ସହ ତଦନ୍ତ ବି ଚାଲିଛି। ବିକ୍ରି ଟିକେଟର ଟଙ୍କା ଫେରସ୍ତ ଦେବ ବୋଲି ଆୟୋଜକ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା ଏଡିଜି। ଅନ୍ୟପଟେ ସଲ୍ଟ ଲେକ୍ ଷ୍ଟାଡିୟମ ବିଶୃଙ୍ଖଳତା ନେଇ ମେସି ଓ ତାଙ୍କ ଫ୍ୟାନ୍ଙ୍କୁ କ୍ଷମା ମାଗିଛନ୍ତି ମମତା ବାନାର୍ଜୀ। ସୋସିଆଲ ମିଡିଆ ଏକ୍ସରେ କ୍ଷମା ପ୍ରାର୍ଥନା କରିବା ସହ ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଥିବା ସୂଚନା ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତି ଅସୀମ ରାୟଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଛି। କୋଲକାତା ଗସ୍ତରେ ଆସି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ନିର୍ମିତ ନିଜର 70 ଫୁଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଲିଓନେଲ ମେସି। କିମ୍ବଦନ୍ତୀ ଫୁଟବଲ ଖେଳାଳି କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଖଣ୍ଡଯୁଦ୍ଧ। ଗ୍ୟାଲେରୀରୁ ଫ୍ୟାନ୍ମାନେ ଫିଙ୍ଗିଥିଲେ ଚେୟାର ଓ ବୋତଲ। ଷ୍ଟାଡିୟମ ଭିତରେ ବ୍ୟାପକ ଭଙ୍ଗାରୁଜା ଓ ଫିଙ୍ଗା ଫୋପଡ଼ା କଲେ। ଟ୍ରାକ୍କୁ ନଷ୍ଟ ବି କଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ନାକେଦମ ହୋଇଗଲା ପୋଲିସ। ଅସମ୍ଭାଳ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଆଣିବ, ପୋଲିସର ମୁଣ୍ଡ କାମ କଲାନି। ଲାଠି ଚାର୍ଜ କରି ଷ୍ଟାଡିୟମରୁ ଲୋକଙ୍କୁ ଘଉଡ଼ାଇଥିଲା ପୋଲିସ। ମେସିଙ୍କୁ ଷ୍ଟାଡିୟମ ଭିତରେ ନେତା, ମନ୍ତ୍ରୀ, ପୋଲିସ ଘେରି ରହିବାରୁ ଦେଖିପାରିନଥିବା ଅଭିଯୋଗ ହୋଇଛି। ଫ୍ୟାନ୍ କହିଛନ୍ତି, ଆମ ଟଙ୍କା, ଭାବପ୍ରବଣତା ଓ ସମୟ ନଷ୍ଟ ହୋଇଗଲା। ଖରାପ ଆୟୋଜନ ଓ ଚରମ ବିଶୃଙ୍ଖଳା ବିରୋଧରେ ବିଷୋଦ୍ଗାର କରିଛନ୍ତି ମେସି ପ୍ରଶଂସକ। ମେସିଙ୍କ ଗୋଟିଏ ଝଲକ ପାଇବା ପାଇଁ କିଏ ବାଙ୍ଗାଲୁରୁ ତ କିଏ ମୁମ୍ବାଇ ତ ପୁଣି କିଏ ହାଇଦ୍ରାବାଦରୁ ଆସିଥିଲେ କୋଲକାତା। କିଏ 12,000ରେ କିଣିଥିଲା ଟିକେଟ୍ ତ କେହି କେହି ଗଣିଥିଲେ 16,000। ମେସି ଷ୍ଟାଡିୟମରେ ଏଣ୍ଟ୍ରି କରିବା କ୍ଷଣି ଉଛୁଳିଥିଲା ଷ୍ଟାଡିୟମ। କିନ୍ତୁ ମାତ୍ର 10ରୁ 15 ମିନିଟ୍ ରହିବା ଓ ତାଙ୍କୁ ଦେଖି ନ ପାରିବା ଫ୍ୟାନ୍କୁ ନିରାଶ କରିଥିଲା। Bureau report, Odisha first.